Hello friends, good morning, welcome my channel. ମୁଁ ଉଷା। ମୋ ଚ୍ୟାନେଲକୁ ମୋ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଫୁଲ ଡାଲା ପାଖରୁ ମୋର ଆଜି ଦିନଟି ଷ୍ଟାର୍ଟ କରୁଛି। ମୋ ଠାକୁରମାନେ ସବୁ ବସିଛନ୍ତି। ତେଣୁ ଚାଲନ୍ତୁ, ଏଠି ଫ୍ରିଜରୁ ଫୁଲ କଟକରୁ ଆଣିଥିବା ଫୁଲଟିକୁ କାଢ଼ି ଦେଇଛି। କାହିଁକି ନା ମୁଁ ଆଜି ଫୁଲ ତୋଳିବା ବା ଠାକୁର ପୂଜା ଦାୟିତ୍ୱରୁ ନିବୃତ୍ତ ଅଛି। କ'ଣ କହିବି, ମୋ ମା ଭଉଣୀମାନେ ବୁଝିପାରୁଥିବେ। ଚାଲନ୍ତୁ, କାମ କିଛି କିଛି ବାଟକୁ ଯାଇଛି, ଦେଖେଇ ଦେଉଛି। ଏଠି ଗରମ ପାଣି ଏବଂ ନାଲି ଚା କରିକିରି ପିଇ ନେଇଛି। ଆଉ ଧଳା ଚା ପିଉଛି, କିନ୍ତୁ ଚେଷ୍ଟା କରୁଛି ସକାଳଟା ନାଲି ଚା ପିଇବା ପାଇଁ। ଏଠି ଭାତଟା ଗାଳି ଦେଇଛି, ଭାତଟା ଗାଳି ଦେଇଛି। ଏବଂ ବିରି କହୁଥିଲି କାଲି ବତୁରେଇଥିଲି, ତାକୁ ଧୋଇବି। ମଟର ବତୁରେଇଥିଲି, ମଟର ଆଳୁ କରିବି ବୋଲି। ତେଣୁ କାଲି ତ ବହୁତ ଭାରାକ୍ରାନ୍ତରେ ଦିନଟି ଗଲା। ସକାଳୁ ଉପମା ପାଇଁ ପରିବା କାଟୁ କାଟୁ ମନଟା ଆଡ଼େ ବୁଲି ସାଡ଼େ ଯେ ମୁଁ ଭଲ ଉପମା ପରିବା କାଟିକି ଯାଉଛି ଉପମା ଖାଇବାକୁ, ମୋ ପୁଅ କେଉଁଠି ରହିଲା, କ'ଣ କଲା, ମନ କାହିଁକି ପଡ଼ିଗଲା ଯେ କ'ଣ କ'ଣ ସବୁ ହେଉଛି ବା ହେଇଥିଲା। ତେଣୁ ମନଟା ବହୁତ ଭାରାକ୍ରାନ୍ତ ହେଇଗଲା। ତେଣୁ ମୁଁ ଆଉ ସେ ବିରିକି ଧୋଇ ପାରିଲିନି କି ସେଇ ମଟରକୁ ସିଝେଇକିରି କିଛି କରିପାରିଲିନି। ତେଣୁ ସେ ମଟରକୁ ଆଉ ଆଳୁକୁ ସିଝେଇ ନେଇକି, ଆଉ ମଟର ମୁଁ ତାହେଲେ 2 ଟାଇମ୍ ପାଇଁ ବତୁରେଇଥିଲି। ମଟର ଆଳୁକୁ ଏଠି ସିଝେଇ ନେଇଛି। ଆଉ ଟିକେ ତରକାରୀ ଭଳିଆ କରିଦେବି। ଆଉ ଏଠି ମସଲା କଷୁଛି, ମସଲା କଷୁଛି। ତାପରେ ଚିନ୍ତା କରିନି, ଭାବିଛି ରୁଟି ଦୁଇଟା କରିବି। ଝିଅ ଘରେ ବିସ୍କୁଟ୍ ନାହିଁ, କୁକୁର ନାହିଁ, ମାନେ ବିସ୍କୁଟ୍ ନାହିଁ। ତା ବାବା ଏପର୍ଯ୍ୟନ୍ତ ବିସ୍କୁଟ୍ ଆଣୁନାହାନ୍ତି, ଆଣୁନାହାନ୍ତି ମାନେ ପରିସ୍ଥିତି ବୁଝିପାରୁଥିବ, କାହିଁ କହିବି ଆଉ। ଆସିନି। ରୁଟି ଦୁଇଟା କରିଦେଲି। ଝିଅ ରୁଟି ଏବଂ ମଟର ଆଳୁ କଷାରୁ ଟିକେ କାଢ଼ିଦେବି। ସେ ତାର ଟିଫିନ୍ ନେବ ଆଜି, ତାର NCC ଅଛି, ସେ ସନ୍ଧ୍ୟା 5ଟାରେ ଯାଇ ଆସିବ। ତେଣୁ ଯିବା, ଅଟା ଦୁଇଟା ଚକଟିକି ମଟର ତରକାରୀଟା ବସେଇଦେବି। ଆଉ କେଉଁଠି ନଷ୍ଟ ହେବ କାହିଁ, ଭାତରେ ହଉ ପଛେ ଖାଇଦେବା, ଖଟା ହେଇଯିବ ପୁଣି। ତେଣୁ ଯିବା, ଅଟା ଦୁଇଟା ଚକଟିକି ରୁଟି ଦୁଇଟା କରିଦେବା ସାନ ଝିଅ ପାଇଁ। ମୁଁ ବି ଟିଫିନ୍ ଖାଇବି। ଆଉ ଜାଣିଥିବେ, ଠାକୁର ପୂଜା ନ ରହିଲେ ସ୍ତ୍ରୀ ଲୋକମାନେ ବହୁତ କିଛି କାମ କରିଦିଅନ୍ତି। ତେଣୁ ମୋର ଏକ୍ସଟ୍ରା କାମ ବି ରହିଛି। ଠାକୁର ମୋତେ ସେତିକି ବଳ ଦିଅନ୍ତୁ, ମୁଁ ସେ କାମ ଗୁଡ଼ିକ ସୁଚାରୁ ରୂପେ ତୁଲେଇ ପାରେ। ଆଉ ବହୁତ ଆଶା ଏବଂ ଶକ୍ତି ପ୍ରୟୋଗ, ମାନେ ଶକ୍ତି ସଞ୍ଚୟ କରିକିରି ଆଜି ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ନା ମୁଁ ମାଇଣ୍ଡକୁ ଟିକେ ହାଲକା ରଖିବି ବୋଲି। ଦେଖାଯାଉ କେତେବେଳେ ସେ ପୁଣି ମୋ ମନକୁ, ମୋ ସ୍ୱପ୍ନକୁ, ମୋ ନଜରକୁ ଚାଲି ଆସୁଛି। ତେଣୁ ଚାଲନ୍ତୁ, ଆଜି ଆଗ ରୋଷେଇ କାମଟା ସାରିଦେବା, ତାପରେ ସାଇଡ଼୍ କାମ ଯାହା କରିବା। ସମୟ 9ଟା ପାଖାପାଖି ହେଲାଣି। କହିଥିଲି ତ ଠାକୁର ପୂଜା ଦାୟିତ୍ୱ ମୋର ନାହିଁ, ଝିଅ ନେବ ବୋଲି ଦୁଇଟା ରୁଟି କରିଦେଲି ଏଠି। ଆଉ ତାର ଏଠି ମଟର ଆଳୁ ଯେଉଁ କଷାରୁ ଟିକେ କାଟି ଦେଇଛି, ନହେଲେ ଭୁଆ ବି କରିବ। ମଟର ଆଳୁ କଷାରୁ କାଟି ଦେଇଛି, ସେ ରୁଟି ଦୁଇଟା ଆଉ ମଟର ତରକାରୀ ନେବ। ରୋଷେଇ ତ ଛାଡ଼ନ୍ତୁ, ଯାହା ନ କହିଲେ ଭଲ। ସେଇ ମଟର ଆଳୁ ତରକାରୀ ଥୁଆ ହେଇଛି। ଆଉ ଭାତ ତ କରିଥିଲି, ଯେଉଁ ଦୁଇଟା ମଟର ଥିଲା ଆଉ ତାକୁ ସିଝେଇ ଦେଇଛି, କାଳେ ଖଟା ହେଇଯିବ, କାଲିଠାରୁ ପାଣିରେ ପଡ଼ିଥିଲା। ଆଉ ଝିଅ ଗାଧେଇକି ତାର ଠାକୁର ପୂଜା କରୁଛି। ଏଠି ଝିଅ ତାର ଠାକୁର ପୂଜା କରୁଛି। ମା, ସୂର୍ଯ୍ୟଙ୍କୁ ଦେବା ପାଇଁ ନାଲି ଫୁଲ ରଖିନୁ କି? ଆଉ ତା ଭାଇନାକୁ ଏଠି ଧୂପ ଦୀପ ଫୁଲରେ ସଜ କରିଦେଇ ଗଲାଣି। ଏଠି ସେପଟରେ ବି ଠାକୁରଙ୍କୁ ଫୁଲ ସଜାଟା ତାଙ୍କୁ ବାପ ଝିଅ ତିନି ଜଣଙ୍କୁ କାହାକୁ ଆସେନି, ତେଣୁ ବାଧ୍ୟ ତ କରିବା ପାଇଁ କ'ଣ କରିବ। ଏଠି କରିଛି ଯାହା ତାର କରିଛି ତା ବୁଦ୍ଧି ଅନୁସାରେ। ଏଠି କ'ଣ କହିବି, ପିଲା ଲୋକ ତାର ଯାହା କରିଛି। ଟଗର ଫୁଲ ଏଠି ପୁରା ଥୋଇ ଦେଇଛି ଖାଲି, ତେଣୁ ତାର ଯାହା କରିଛି କରିଛି। ଆମର ଯେତେବେଳେ କରିବାର କର୍ତ୍ତବ୍ୟ ନାହିଁ, ତାକୁ କ'ଣ କହିବି। ଆଉ ମୁଁ ଆଜି ଗାଧେଇବି ଲେଟ୍ରେ, କାହିଁକି ନା ସବୁ ଚାଉଳ ଆସିଥିଲା ସବୁ ଆମର ଏ ଯେଉଁ କାର୍ଡ଼ରେ, ଖୋଲୁନି ଏଇଟା କ'ଣ, ଚାଉଳ ସବୁ ଆସିଥିଲା। ଏ ବାଲ୍ଟି, ଏଠି ବାଲ୍ଟି ସବୁ ଅଛି, ଏଠି ବି ଦୁଇଟା ଅଛି। ମୁଁ ଡେଲି ଦୁଇ ଦୁଇଟା ଚଲାଉଛି, ଡେଲି ରୋଷେଇ କରୁଛି। ତା ସହିତ ପୋକ ଫୋକ ଖୁଦ ସବୁ ଥାଏ, ତେଣୁ ତାକୁ ସବୁ ଚଲେଇକି, ସବୁ ତ ଚଲେଇ ପାରିବିନି, ଦେହ ଅସୁସ୍ଥ ଅଛି, କିଛି ଚଲେଇକିରି ଷ୍ଟୋର୍ କରି ରଖିବି। ଆଉ ଠାକୁର ପୂଜା ଯେହେତୁ ନାହିଁ, ମୋତେ ରିଲାକ୍ସ ଯାଉଛି ଟିକେ, ଆଜି ରୁଟି ଦୁଇଟା ଖାଇଦେବି। ରୁଟି ଦୁଇଟା ଖାଇ ଦେଇକିରି ତାକୁ ଚଲାଚଲି କରି ଲେଟ୍ରେ ଗାଧେଇବି। ତେଣୁ ମୋ ସାଙ୍ଗରେ ଥାଆନ୍ତୁ। ମୋ ସୁଖ ଦୁଃଖ ଭରା ଦିନରୁ ମୁଁ କିଛି ମୋ ବନ୍ଧୁମାନଙ୍କୁ ବାଣ୍ଟିବି। ତେଣୁ ଚାଲନ୍ତୁ, ଦିନ କେମିତି ଅତିବାହିତ ହେଉଛି ଦେଖିବା। ସମୟ 9:30 ହେଇଗଲା, ଝିଅ ବାହାରିଲା ତାର ସ୍କୁଲକୁ। ଆମେ ଯିବା। ଯା ସୂର୍ଯ୍ୟଙ୍କୁ ତିନିଟା ଫୁଲ, ସୂର୍ଯ୍ୟଙ୍କୁ ଏକାଥରେ ତିନିଟା ଫୁଲ ଦେଇଛୁ। ଆଇକି କୋଉଠି ଦେଲୁ? ଭାଇନା ବି ମନ୍ଦାର ପିନ୍ଧିବ। ହଉ ହଉ, ଯା। ଝିଅ ତାର ଗଲା ସ୍କୁଲକୁ, ଆମେ ଯିବା ଆମ କର୍ମପଥରେ। କ'ଣ କାମ କରି ହେଉଛି ଦେଖେଇ। ମୋ ଫୁଲ ଗଛ ହେରିକା ଦେଖେଇ ଦେଉଛି ଆଉ ଥରେ। ଅମୃତଭଣ୍ଡା ହେଇଛି, ଗଛ ଲଗେଇଛି। ହଉ ଛାଡ଼ନ୍ତୁ, ଚାଲନ୍ତୁ ଯିବା କର୍ମପଥରେ ଆଗିଆ। ସମୟ ବର୍ତ୍ତମାନ 4ଟା ବାଜିଗଲା। କାମରେ ବ୍ୟସ୍ତ ଥିଲି। ଏଠି ଦେଖନ୍ତୁ, ମୁଁ, ବାବା, ସାନ ଝିଅ। ଇଏ ତ ମୋ ନନା ବୋଉ କହିଥିଲି। ଏ ଦି ଝିଅ, ଇଏ ହେଉଛନ୍ତି ବାବା। ଦେଖନ୍ତୁ, ଏଇଠି ସବୁ ଛୁଆ। ଆପଣଙ୍କର ଅତି ପ୍ରିୟର ପୁପୁନ ଏଠି ବସିଛି। ତା ଭଉଣୀଟାକୁ ଫୁଲ ଫୁଲ ଦେଇ ଦେଇ ବସେଇ ଦେଇ ଯାଇଛି। ଟିକେ ଦୂରରୁ ଦେଖେଇଦେଲି, ବସି ହସୁଛି। ଆଉ କାମ କହିଥିଲି ଆଜି କାମ ଅଛି, ତେଣୁ କାମ କଲି। ଝିଅ ଆଜି ଠାକୁର ପୂଜା କରିଦେଇ ଯାଇଛି ତାର କାଳିଆକୁ କୁସୁମ ସବୁ ଯାହା ଯାହାକୁ ଯାହା ଯେମିତି ପାରିଛି ଦେଇ ଦେଇ ତାର ତରତରିକି ତାର ପୂଜା ସାରି ଦେଇକି ତାର ସେ ପଳେଇଛି। ଆସିଲେ ଧୂପ ଦେବ। ଆଉ ମୁଁ ଅରୁଆ ଚାଉଳ ଏବଂ ଉଷୁନା ଚାଉଳ ଦୁଇଟା ଯାକ ଚଲେଇକି ଚଲେଇ ଆଉ ଏ ବାଲ୍ଟି ଗୋଟେ ବାଲ୍ଟି ରଖିଲି, ଆହୁରି ତିନି ବାଲ୍ଟି ରହିଲା, ଆହୁରି ତିନୋଟି ବାଲ୍ଟି ରହିଲା, ଆହୁରି ତିନିଟି ବାଲ୍ଟି ରହିଲା। ତାକୁ ଚଲେଇବାକୁ ପଡ଼ିବ। ତା ଦେହରେ ପୋକ ଛୋଟ ଛୋଟ ଯେଉଁ ଖୁଦ ଚାଉଳ ଯାହାକୁ କହନ୍ତି ସେ। ଆଉ ଏଠି ନନା ଦେଇଥିଲେ ଜୁଆଣି ଆଉ ମଧୁରୀ, ତାକୁ ଧୋଇ ଧାଇ ଶୁଖେଇଥିଲି। ନେଇଯିବା, ଖରା ତ ନାହିଁ ଆଜି ଭଲ ଭାବେ, ତାକୁ ନେଇକିରି ଘରେ ରଖିଦେବା। ମେସିନ୍ଟାରେ ଟିକେ ତେଲ ଦେଇକିରି ଚଲେଇବାକୁ ସତ ଚେଷ୍ଟା କଲି, କିନ୍ତୁ ମେସିନ୍ ଚାଲିଲାନି। ଏଇଟା ବୁଲୁନି, ଏଇଟା ଚଲେଇଲା ବେଳକୁ ଜମା ବୁଲୁନି। ତେଣୁ ତାର କ'ଣ ହେଇଛି ଭାଉଜକୁ ଡାକିଛି, କହିଥିଲା ଆଜି 4ଟା ବେଳେ ଆସିବ ବୋଲି, ଆସିନି। ତାକୁ ଯିବା ଫୋନ୍ କରି ପଚାରିବା। ଆଉ ରୋଷେଇ ଘରେ ବାସନ ଧୋଇନି, ବାସନ ଅଳ୍ପ ପଡ଼ିଛି ଅବଶ୍ୟ, ବାସନ ଧୋଇନି। ଅଟା ଯେଉଁ ଅଧା ରଖିଥିଲି ତାକୁ ରୁଟି ବନେଇଦେଲି। ଆଉ ଭାତ ଖାଇନି ମୁଁ। ଭାତ ଯେତିକି ସେ ବାପ ଝିଅ ଖାଇକି ଆଇଥିଲେ ସେମିତି ମୁଁ ଭାତ ଖାଇନି, ମନ ନାହିଁ। ତରକାରୀ ଯେମିତି ଥୁଆ ହେଇଛି, ବାପ ଝିଅ ଖାଇଲେ, ଆଉ ଝିଅ ବାପ ଟିକେ ଟିକେ ନେଇକିରି ଗଲେ, ଆଉ ସେମିତି ଥୁଆ ହେଇଛି, ମୁଁ ଖାଇନି, ଇଚ୍ଛା ହେଉନି। ଝିଅ ଯଦି ଆସିବ ଖାଇବେ, ନହେଲେ ନାହିଁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିଛି ଯେତେବେଳେ ତ ପୁଣି ମୋତେ ଏଣ୍ଡ କରିବାକୁ ପଡ଼ିବ। ମୁଁ ମୋ ବିଷୟରେ କିଛି କହିଦିଏ। ସାଙ୍ଗମାନଙ୍କ ପାଖକୁ, ମୋ ବନ୍ଧୁ ବାନ୍ଧବୀମାନଙ୍କ ପାଖକୁ ମୁଁ ଚାଲି ଆସିଲି। ମୁଁ ଉଷା। ମୁଁ ତ କ୍ୟାମେରା ଫେସ୍ କେବେ କରିନି, ସେଥିପାଇଁ ମୋତେ ଟିକେ ଅନଇଜ୍ ଫିଲ୍ ହେଉଛି। ମୁଁ ଜାଣିନି ମୁଁ ଠିକ୍ ଭାବେ କହିପାରୁଛି କି ନାହିଁ। ଏକ୍ସ ଦେଖେଇ ଦେଉଛି। ଭିଡ଼ିଓ କଲା ଭିତରେ ଠିକ୍ ସମୟରେ ଗାଈଟି ପଶି ଆସିଲା। ତେଣୁ ସେଠି ଯେଉଁ ପାଣି ତା ଚାଲ, ଛାଡ଼ି ନାହିଁ, ଛାଡ଼ି ନାହିଁ, ଛାଡ଼ି ନାହିଁ, ଛାଡ଼ି ନାହିଁ, ଛାଡ଼ି। କ'ଣ ବୁଝିଲା? ଏ ଗଛ ବାଗ ଚଢ଼ିଗଲା ରେ, ଚଢ଼ିଗଲା ରେ, କ'ଣ କଲା ରେ? ଯା କୋଉଠୁ ଏଇ ଯେ ସେଇଆକୁ ଖାଇଲା ମନ୍ଦାର ଡାଳ। ଠିକ୍ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଗାଈଟିଏ ଆସି ପଶିଗଲା, ଦେଖେଇଛି। ଆଉ କ୍ୟାମେରା ତ ଫେସ୍ ଟୁ ଫେସ୍ କେବେ ଫେସ୍ କରିନି, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ କହିବାର କାରଣ, ଆଜି ସାମ୍ନାକୁ ଆସିଛି ଯେତେବେଳେ ମୋ ବନ୍ଧୁବାନ୍ଧବୀମାନଙ୍କୁ ମୋର କିଛି ବି ମୋ ବିଷୟରେ କିଛି ମୁଁ ନିଶ୍ଚିତ ସେୟାର କରିବି। ମଣିଷ ଠକି ଯାଆନ୍ତି, କିନ୍ତୁ ମୋ ଭଳି କେହି ଠକି ନଥିବେ। କହିବାର କାରଣ ଏଇଆ ଯେ, କାରଣ ହେଲା ଯେ ମୁଁ ମୋ ବାହାଘର ଯେତେବେଳେ ପ୍ରସ୍ତାବ ପଡ଼ିଲା ପୁପୁନ ବାବାଙ୍କ ସହିତ, ଆମର ଲଭ୍ ମ୍ୟାରେଜ୍ ନୁହେଁ, ଆରେଞ୍ଜ ମ୍ୟାରେଜ୍। ପୁପୁନ ବାବାଙ୍କ ସହିତ ଯେତେବେଳେ ପ୍ରସ୍ତାବ ପଡ଼ିଲା, ସେତେବେଳେ ପୁପୁନ ବାବା ନାଲକୋରେ ଚାକିରି କରିଛନ୍ତି କି ମୋ ଶ୍ୱଶୁର କହିକିରି ବାହାଘରଟି ଫିକ୍ସ କରିଥିଲେ ଏବଂ ମାନେ ବ୍ୟସ୍ତ କରିଥିଲେ ବାହାଘର କରିବା ପାଇଁ। ନନା କହିଲେ ଠିକ୍ ଅଛି, ଆଉ ପୁଅଟି ଦେଖିବାକୁ ତ ଭଲ, ନାଲକୋରେ ଚାକିରି କରିଛି, ସେଥିପାଇଁ ସିଏ ରାଜି ହେଇଯାଇଥିଲେ। କିନ୍ତୁ ନିର୍ବନ୍ଧ ବେଳକୁ ତାଙ୍କର ଆଉ ଚାକିରି ନଥିଲା। ସେ ଜିନିଷଟାକୁ ନନା ପରେ ଗଲେ ନା ଚାହିଁଥିଲେ ସେମାନେ କହିପାରିଥାନ୍ତେ। ତାଙ୍କ ପରିବାର ଲୋକ କହିଲେନି କି ପୁପୁନ ବାବା ମଧ୍ୟ କହିଲେନି, ତାକୁ ଲୁଚେଇକି ରଖିଲେ। ନନା ପରେ ଗଲେ, ଭାଇ ଗଲେ କପଡ଼ା ମାପ ଦେବାକୁ, ସେତେବେଳେ ସେ ମଧ୍ୟ କିଛି ହିଣ୍ଟସ୍ ଦେଲେ ନାହିଁ। ନଦେଲେ ତ ନାହିଁ, ବାହାଘର ହେଇଗଲା। ତାପରେ ବି କହିଲେନି। ଚିନ୍ତା କରନ୍ତୁ, ଯଦି ବି ନ କହିଲେ, ଯାହା ଆମକୁ ଆମ କ୍ୱାଲିଫିକେସନ୍ ଅନୁସାରେ ଯେଉଁ କାର୍ଯ୍ୟ ମିଳୁଛି, ଆମେ ସେଇଟା କରିଯିବା ଦରକାର। ସିଏ ସେଇଟାକୁ ବି କରିବାକୁ ରାଜି ନୁହନ୍ତି। କ୍ୱାଲିଫିକେସନ୍ ଠାରୁ ଅଧିକ ତାଙ୍କର ଆଶା କାମ କରିବାକୁ। ତେଣୁ ଏ ଯୁଗରେ ତ ମିଳିବା କଷ୍ଟକର। ଏବେ ପରିସ୍ଥିତି, ଚାକିରିର ଯେଉଁ ସମସ୍ୟା, ଏ ତ କରିବା କଷ୍ଟକର। ତେଣୁ 3 ଏପ୍ରିଲ 28ରେ ମୋର ବାହାଘର ହେଇଥିଲା ତାଙ୍କ ସହିତ। ସେ ମଧ୍ୟ ମୋ ସାଙ୍ଗରେ ପଢ଼ୁଥିଲେ। ସେତେବେଳେ ତ ପୁଅ ଝିଅ କଥାବାର୍ତ୍ତା ନଥିଲା। ମୁଁ ଜାଣିଛି ଯେ ସେ ତାଙ୍କ ଷ୍ଟାଣ୍ଡାର୍ଡ଼ଟା କେତେ। ତେଣୁ ମୁଁ ବହୁତ ଅରାଜି ସତ୍ତ୍ୱେ ବାହାଘରଟି ହେଇଥିଲା। ମୋ ଅରାଜିଟାକୁ କେହି ଶୁଣୁନଥିଲେ। ତେଣୁ ମୋ ଅରାଜି ସତ୍ତ୍ୱେ ବାହାଘରଟି ହେଇଥିଲା। ବାହାଘର ପରେ ଜାଣିପାରୁଥିବେ ସିଚୁଏସନ୍। 3 ମସିହା ଏପ୍ରିଲ 28 ତାରିଖରେ ବାହାଘର ହେଲା। ଚିନ୍ତା କରନ୍ତୁ, 13 ଅଗଷ୍ଟ 7ରେ ସେ ଯାଇକିରି ଗୋଟେ କମ୍ପାନୀରେ ରହିଲେ। ତା ମଝିରେ ଗୋଟେ ଠାକୁରଙ୍କର ଗୋଟେ ଇଷ୍ଟବୃତ୍ତି କାମ କରନ୍ତି। କମିଶନ 700, 800, 1200 ଭିତରେ ହୁଏ। ମୁଁ 1500 ହେବା ବି ମୁଁ କେବେ ଅନୁଭବ କରିନି।
ତେଣୁ ଯେହେତୁ ମୁଁ ଆମର ପୁପୁନ ହେଇଯାଇଛି ପ୍ରଥମ ପିଲାଟି, ମୋ ମନରେ ସୁଖ ଶାନ୍ତି କିଛି ନଥାଏ କି ଅୟସ ଆରାମର କୌଣସି ଜାଗା ହିଁ ନଥାଏ। ତେଣୁ ଯାହା ପଇସା ଆସିଲା ପୁପୁନ ପାଇଁ ଖର୍ଚ୍ଚ ହେଲା। ତେଣୁ ମୁଁ ଏତେ ଆଶା କରେନି। ସେତେବେଳେ ବି ମେଡ଼ିସିନ ଫେଡ଼ିସିନ ଗୁଡ଼ା ଟିକେ କମ୍ ରେଟ୍ ଥିଲା, ଏବେ ଟିକେ ଅଧିକ ରେଟ୍ ହେଇଯାଇଛି। କ୍ଲାଭାମ୍, ଆଣ୍ଟିବାୟୋଟିକ୍ ଏଗୁଡ଼ା ସବୁ ଟିକେ ଅଧିକ ରେଟ୍ ହେଇଯାଇଛି, ସେତେବେଳେ ଟିକେ କମ୍ ରେଟ୍ ଥିଲା। ତାପରେ ତାଙ୍କୁ ଯେକୌଣସି ଚାକିରି ଦେଲେ ସେ ମୋଟେ କରିବାକୁ ରାଜି ନୁହନ୍ତି। ତା ଅଗଷ୍ଟ 7 2013 ମସିହାରେ ଚାକିରି କଲେ, ସେପ୍ଟେମ୍ବର 16 16 ମସିହାରେ ହିଁ ଛଟେଇ ହେଲେ। ସେତେବେଳେ ଏସ୍ଆର୍ରେ କାମ କଲେ। ସେପ୍ଟେମ୍ବର 16ରେ ସେ ତାଙ୍କର କାମ ସରିଲା। ଚିନ୍ତା କରନ୍ତୁ, 2 ବର୍ଷ କେତେ ମାସ କି 3 ବର୍ଷ କେତେ ମାସ ହେଇଛି ତାଙ୍କ ରୋଜଗାର ଟା ସେତିକି ମୁଁ ଦେଖିଲି ଜୀବନରେ। ଏ ଯେଉଁ 10 ମାସ ଫୋକଟରେ କେବଳ ବୁଲାବୁଲିରେ ଗଲା। ମୁଁ କହିଲେ ସେଇଟା ସମସ୍ତଙ୍କୁ ଖରାପ ଲାଗିବ। ଚ୍ୟାନେଲରେ ତ ମୋ ଭିଡ଼ିଓ ସମସ୍ତେ ଦେଖୁଥିବେ ନିଶ୍ଚିତ, ତେଣୁ ମୁଁ କହିବାକୁ ଚାହେଁନି। ତେଣୁ କେତେ କଷ୍ଟରେ ଯେ ଆମ ଦିନ ଯାଏ। ଆଉ ଯେଉଁ ସ୍ତ୍ରୀର ବା ଯେଉଁ ଛୁଆଙ୍କର ବାପାର ରୋଜଗାର ନଥାଏ, ସେ ତା ସ୍ତ୍ରୀ ଆଉ ତା ପିଲାଙ୍କର କେତେ ଇଜ୍ଜତ, ସେଇଟା ମୋ ଠାରୁ ଅଧିକ କେହି ଜାଣିନଥିବେ। ଫ୍ୟାମିଲି ଭିତରେ ଯେଉଁ ସମ୍ମାନ, ସେ କଥା ଛାଡ଼ନ୍ତୁ। ତାପରେ ବସିଲେ 16 ସେପ୍ଟେମ୍ବରରୁ ବସିଲେ, 16 ସେପ୍ଟେମ୍ବର 16 ତାରିଖରୁ ବସିଲେ। ଚିନ୍ତା କରନ୍ତୁ, 21 ମେ 11 ବସିଲେ। ତେଣୁ 21 ମସିହା ମେ 11 ତାରିଖରେ ପୁଣି ଯାଇ ଜଏନ୍ କଲେ। ଜଏନ୍ କଲା ପରେ ଛଟେଇ ହେଲେ ମାର୍ଚ୍ଚ 2024, 2024 ମାର୍ଚ୍ଚ ମାସରେ ପୁଣି ସେ କାମରୁ ସରିଲା। କାହିଁକି ନା ତାଙ୍କର ଯେହେତୁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ, ସେ କାମ ସରିଯାଏ, ସିଏ ଘରେ ବସନ୍ତି। ସେ କଣ୍ଟ୍ରାକ୍ଟର ମାନେ ଆଉ ଡାକନ୍ତିନି ୟାଙ୍କୁ, ତେଣୁ ଇଏ ଘରେ ବସନ୍ତି। ୟାଙ୍କର ଇଏ ଚେଷ୍ଟା କରନ୍ତି, କିନ୍ତୁ କେହି ୟାଙ୍କୁ ଆଉ ଡାକନ୍ତିନି। ସେ କାହିଁ ଡାକନ୍ତିନି ତାହାର ପୁଣି କାରଣ। ଏ ତ ଡିଜିଟାଲ ହେଲେ ଚାଲିଲାଣି, ସବୁଆଡ଼େ କମ୍ପ୍ୟୁଟର ଚାଲିଲାଣି। ୟାଙ୍କର କମ୍ପ୍ୟୁଟର ଉପରେ କୌଣସି ନଲେଜ ନାହିଁ, ଆଉ କ୍ୱାଲିଫିକେସନ୍ ଅନୁସାରେ ଚାଲେ। ତେଣୁ ଯେହେତୁ ବ୍ୟାଚଲର୍ ପିଲାମାନେ ରହିଛନ୍ତି, ସେମାନଙ୍କୁ ନ ରଖିକିରି ୟାଙ୍କୁ କାହିଁକି କିଏ ରଖିବ? ହେଲ୍ଥ ଫିଟନେସ୍ ଦରକାର ପ୍ରତ୍ୟେକ ଜିନିଷରେ। ମୁଁ ଅନୁଭବ କରେ ଯେ ଏଇଥିପାଇଁ ତାଙ୍କୁ ଡାକନ୍ତିନି ବୋଲି। ତାପରେ ସେଇଠୁ ମାର୍ଚ୍ଚ 2024ରୁ ବସିଲେ, ଏବେ ଗଲେ ସେପ୍ଟେମ୍ବର 25 ତାରିଖରେ। ସେ 2024 ସେପ୍ଟେମ୍ବର 25ରେ ଗଲେ ଡ୍ୟୁଟିକି। ଚିନ୍ତା କରନ୍ତୁ, ଚାକିରି କାଳ ତାଙ୍କର ଟୋଟାଲ ରୋଜଗାର କରିବା 23 ବର୍ଷ ଭିତରେ ରୋଜଗାର କରିବାର ସମୟ ସୀମା ତାଙ୍କର ହେଉଛି 5 ବର୍ଷ କେତେ ମାସ। ହିସାବ କଲେ ମୋ ବନ୍ଧୁବାନ୍ଧବୀମାନେ ଜାଣିପାରିବେ। ଏଇ ଯେଉଁ 5 ବର୍ଷ ପରେ ଯେତିକି ବର୍ଷ ରହିଲା, ଯେଉଁ 17 ବର୍ଷ କେତେ ମାସ ରହିଲା, ମୁଁ କେମିତି କଟେଇଥିବି, କେତେ ଦୁଃଖରେ ଆଉ କେତେ କଷ୍ଟରେ। ଏ ପୁପୁନ ଭଳିଆ ପୁଅ, ମୋ ଦେହ ସବୁବେଳେ ଅସୁସ୍ଥ, ଛାତରୁ ପଡ଼ିକି ଅଣ୍ଟାଟି ଭଙ୍ଗା, ତା ସହିତ ଦୁଇ ଝିଅ ପାଠ ପଢ଼ିବେ, ଆଉ ବାହାରେ ରହିଲେ ଯେଉଁ ଖର୍ଚ୍ଚ, ଆଉ କେମିତି ମୁଁ ଚଳେଇଥିବି। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଆଜି ସେମାନେ ମୋ ଏ ସଂସାରରେ ନାହାନ୍ତି। ମୋର ଭାଇ ଜଣେ ମୋତେ ବହୁତ ସପୋର୍ଟ କରନ୍ତି, ମୁଁ ନିନ୍ଦିବିନି, ସିଏ ସଂସାରରୁ ଗଲେଣି 18 ମସିହାରୁ। ତାପରେ ବୋଉ ଗଲା 22 ମସିହାରେ। ଚିନ୍ତା କରନ୍ତୁ କେତେ କଷ୍ଟରେ ମୁଁ ଏ ଦିନ କାଟିଛି। ପୁପୁନକୁ ନେଇକିରି ପୁପୁନକୁ ଚାହିଁଛି, ଗୋଟେ ଯେଉଁ ପମ୍ପ ଦିଆ ଗୋଟେ ଗଦି ଭଳିଆ ମିଳେ, ତାକୁ ଦେଇପାରିନି। ଯେତେବେଳେ ମେଡ଼ିକାଲ ବେଡ଼୍ରେ ତାର ଯେଉଁ ଶ୍ୱାସ ପେଲି ହୁଏ, ତାକୁ ଯେଉଁ ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲକୁ ନିଏ, ତାକୁ ବେଡ଼୍ରେ ଯେତେବେଳେ ଶୁଆଯାଏ, ସେ ବେଡ଼୍ର ଯେଉଁ ଗଦି ସେଇଟା ତାକୁ କମ୍ଫର୍ଟ ଲାଗେ, ସିଏ କାନ୍ଦେନି।
ସେ ଆମର ଏଇ ନର୍ମାଲ ରବର ଉପରେ, ଖଟ ଉପରେ ଯେଉଁ ରବର ପଡ଼ିଛି, ଅଏଲ୍ କ୍ଲଥ୍ ପଡ଼ିଛି, ତା ଦେହରେ ସେ କାନ୍ଦେ। କାହିଁକି ନା ତାର ଦି ପିଚାର ଯେଉଁ ମଝି ଜାଗାଟାରେ ଗୋଟେ ଇଟିଲି ଭଳିଆ ଗୋଟେ ଏମିତି ଫୁଲିକିରି ରହିଛି। ସେଇଟା ଯେତେବେଳେ ସେ ରବରରେ ଲାଗେ, ତାକୁ କଷ୍ଟ ହୁଏ, ସେ କାନ୍ଦେ। ସେଥିପାଇଁ ମୁଁ ଟେଲର ଯେଉଁମାନେ ପକେଇଛନ୍ତି, ମେସିନ୍ ପକେଇଛନ୍ତି, ସେମାନଙ୍କ ଠାରୁ ଗୁଣ୍ଡ ଗୁଣ୍ଡ କପଡ଼ା କାଟିକିରି ଆଣି, ମାଗିକି ଆଣେ। ତାକୁ କପଡ଼ାରେ ପୁରେଇ ତକିଆ ଭଳିଆ କରିକି ତା ପିଚାଟାକୁ ଟେକିକିରି ତକିଆଟାକୁ ଢିରା ଦେଇକି ରଖେ। ଯାହାଫଳରେ ସେ ଏକ କଲା, ଲେଉଟେଇ ଦେଲି, ତାପରେ ଏକ କଲା, ସେଇଟା ଖରାରେ ଯାଇ ଶୁଖେ। କିନ୍ତୁ ଏମିତି ବି ଦିନ ଅଛି, ଯେତେବେଳେ ଦିନକୁ ଯେତେବେଳେ 10-12 ଥର ସେ ଏକ କରେ, ତକିଆ ଗୁଡ଼ା ଓଦା ହେଇଯାଏ। ତାପରେ କ'ଣ କରିବି? ମୋର ଯେଉଁ ଚିରା ନାଇଟି ହେଲା, ଲୁଗା ହେଲା, ସେଇଟାକୁ ଭାଙ୍ଗିକି ଦିଆଯାଏ ତା ଗାଣ୍ଡି ତଳେ। ମୁଁ ତୁଳାର ତକିଆ କି ତା ପାଇଁ ଗୋଟେ ଚାହିଁକିରି ମେଡ଼ିକାଲର ଯେଉଁ ଗଦି ସତ ଚେଷ୍ଟା କରିକି ଆଣିପାରିନି। କାହିଁକି ନା ମୋତେ ସେମିତିଆ ସଜେସନ୍ ମିଳିନି ଯେ ଏଇଠି ମିଳିବ ବା କେଉଁ ଉପାୟରେ ମୁଁ ପାଇପାରିବି। ଆଉ ଦ୍ୱିତୀୟ କଥା ହେଉଛି ପଇସା। ତ ତାପରେ ଚିନ୍ତା କଲି, ନାହିଁ, ଯାହା ହେଉଛି ହଉ, ପେମେଣ୍ଟ ଆସିଲେ ତା ପାଇଁ ଗୋଟେ ପମ୍ପ ଦିଆ ସେଜ ମିଳେ, ବେଡ଼ସିଟ୍ ଭଳିଆ, କ'ଣ ତାକୁ କହନ୍ତି ମୁଁ କହିପାରିବିନି। ସେଇଟାକୁ ଆଣିବି, ମୋ ପୁଅ ଭଲରେ ଶୋଇବ। ସେଇଟାକୁ ବି ଆଣି ଦେଇପାରିଲିନି, ସମୟ ମୋତେ ଦେଲାନି ପୁପୁନୁ। ପୁପୁନର 7-8 ଦିନ, ଯେହେତୁ ସେପ୍ଟେମ୍ବର 25ରେ ଡ୍ୟୁଟି କରିବାକୁ ଯାଇଥିଲେ, ଆମର ଛୁଟି ଥିଲା। ସେ ଆମକୁ ଦରମା ଦେଲେ ଡିସେମ୍ବର, ଡିସେମ୍ବର ନାହିଁ ବୋଧେ, ନଭେମ୍ବର 27-28 ପରେ ଦେଲେ ଦରମାଟା। ଇଏ ବାବା, ତା ବାବା ନଥିଲେ, କାଗଜପତ୍ର କାମ ହେଇନଥିଲା, ତେଣୁ ଲେଟ୍ରେ ଦରମା ଦେଲେ। ତା ବାବାଙ୍କ ଦରମା ପୁପୁନୁ କାମରେ କିଛି ଲାଗିନି। ଆଉ ତାପରେ ଚିନ୍ତା କଲି, ମୋ ପୁଅ ଖାଉନି, ଚୁଡ଼ା ଯାଉ ଖାଇ ଖାଇକିରି 21 ବର୍ଷ ବ୍ୟତିବ୍ୟସ୍ତ ହେଇଗଲାଣି। ମୁଁ ତାକୁ ଟିକେ ବେବି ଫୁଡ଼୍ ଦେବି, ସେରେଲାକ୍ ଦେବି। ମେଡ଼ିକାଲରେ ଥାଇକି ତା ବାବାଙ୍କୁ କହିଲି, ସିଏ ତାକୁ ଆଣିକି ଦେଇପାରିଲେ ନାହିଁ। ମୁଁ ଚିନ୍ତା କରିଥିଲି ଗୋଟେ ଟାଇମ୍ ବା ଦୁଇ ଟାଇମ୍ ତାକୁ ବେବି ଫୁଡ଼୍ ଦେବି, ଭେରାଇଟି କରି ତାକୁ ଖାଦ୍ୟଟା ଦେବି, ତା ପାଟିକି ଭଲ ଲାଗିବ, ସେ ଖାଇବ। କାହିଁକିନା ସେ 2 ବର୍ଷ 2.5 ବର୍ଷ ହେଲାଣି, ତାର ଆସ୍ତେ ଆସ୍ତେ ଖାଦ୍ୟଟା କମି ଆସିଥିଲା, କ୍ୱାଣ୍ଟିଟି କମିଥିଲା, ଖାଉନଥିଲା ଭଲ ଭାବେ। ତେଣୁ ଚିନ୍ତା କରନ୍ତୁ, ମୋର ମ୍ୟାରେଜ୍ ଲାଇଫ୍ ଆଉ ତା ବାବାଙ୍କର ରୋଜଗାର, ତଥାପି ମୁଁ ତାଙ୍କ ହାତ ଛାଡ଼ିନି। ମୁଁ ଚିଡ଼େନି। ମୋ ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝଗଡ଼ା ହୁଏ, ମୋତେ ବିଚିତ୍ର ଲାଗେ ସେଗୁଡ଼ା ଶୁଣିଲେ। ସ୍ୱାମୀ ସ୍ତ୍ରୀଙ୍କର କ'ଣ ଝଗଡ଼ା ହେଉଛି? ଆଉ ଯେତେବେଳେ ପିଲା ବଡ଼ ହେଲେ, ପାଠ ପଢ଼ିବା ପାଇଁ ଟ୍ୟୁସନ୍ ଦରକାର। ଦୁଇ ଝିଅ ଭଲ ଗୀତ ବୋଲନ୍ତି। ମୁଁ ତାଙ୍କୁ ଗୋଟେ ଗୀତ ଶିଖିବା ପାଇଁ ଗୋଟେ ଟିଚର୍ ଆପଏଣ୍ଟ କରିପାରିଲିନି ବା ଘରକୁ ସ୍ପେଶାଲ୍ ଟ୍ୟୁସନ୍ ଦେଇପାରିଲିନି କି ଭଲ ସ୍କୁଲରେ ନ ପଢ଼େଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇଲି। ତେଣୁ ଏ ଦୁଃଖ ଗୁଡ଼ିକ ଯେତେବେଳେ ମୋତେ ପଡ଼ିଲା, ସେତେବେଳେ ମୁଁ ଆଉ ସହିପାରେନି, ତାଙ୍କ ଉପରେ ବିରକ୍ତ ହୁଏ। ବିରକ୍ତ ହେଲେ ବି ସିଏ ମୋଟେ ଏ କାନେ ପୁରେଇ ସେ କାନେ ବାହାର କରିଦିଅନ୍ତି। ସିଏ ତାକୁ ଶୁଣନ୍ତିନି କି ଦାୟିତ୍ୱ ବି ନିଅନ୍ତିନି। ମୁଁ ମୋର ଯେତିକି ମୋ ବୁଦ୍ଧି ଖର୍ଚ୍ଚ କରିକିରି ମୁଁ ମୋର ଯେ ସଂସାରଟାକୁ ଚଳେଇବି, ଧାର କରିବି। ତେଣୁ ମୁଁ ବାଧ୍ୟ ହୋଇ ଗୋଟେ ଗୋଟେ ଜିନିଷ ମୋର ବିକିଦିଏ। ଯଦି ଯାଚିକିରି କିଏ ଦେଲା 1000, 2000, 3000, ନହେଲେ ନାହିଁ। ତେଣୁ ମୁଁ ବାଧ୍ୟ ହେଇକି ଜିନିଷ ଖଣ୍ଡେ ଲେଖାଏଁ ବିକିଦିଏ। ଆଜି ମୁଁ ପୁପୁନ ଗଲା, ମୁଁ ଲୋକ ଲଜ୍ଜାକୁ ସହିପାରିନି। ମୋ ସ୍ୱାମୀକୁ କିଏ କ'ଣ କହିବ, ମୁଁ ଖଣ୍ଡେ ଖଣ୍ଡେ ଜିନିଷ ବି ବିକି ଦେଇଛି। ମୋ ଦାଣ୍ଡର ଭିକାରୀ ହେଇଯାଇଛି ବର୍ତ୍ତମାନ। ତେଣୁ ଛାଡ଼ନ୍ତୁ, ଝିଅ ତ ପଢ଼ୁଛି, ରୋଜଗାର କରି ସେ ଦୁଇ ଜଣ ଭଲରେ ରୁହନ୍ତୁ, ଏତିକି ମୁଁ କାଳିଆ ପାଖରେ ପ୍ରାର୍ଥନା କରିବି। ବୈବାହିକ ଜୀବନ ଯେ କଷ୍ଟମୟ ଆଉ ବହୁତ କଷ୍ଟମୟ। ତେଣୁ ଏ ଯେଉଁ ଜୀବନ ଦେଇକି ମୁଁ ଗତି କରୁଛି, ଆ ଭିତରେ ବି ଆହୁରି କଥା ଅଛି କହିଲେ ଏମିତି ମୁଁ ନୀତି ଗପୁଥିବି, ମୋ ବନ୍ଧୁବାନ୍ଧବମାନେ ଶୁଣୁଥିବେ, ଶୁଣି ଶୁଣି ବୋର୍ ହେଇଯିବେ ପଛେ ମୋ କଥା ସରିବନି। ତେଣୁ ମୁଁ ଜାଣିନି, ମୁଁ ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରୁଥିବି କାଳେ ଭାବି ମୋତେ ବହୁତ କଷ୍ଟ ହେଉଛି। ତେଣୁ ମୁଁ ଭିଡ଼ିଓଟିକୁ ଏଇଠି ସାରିବି କି ରଖିବି, ମୁଁ ସ୍ଥିର କରିନି, ଦେଖିନି କେତେ ସମୟରେ ଭିଡ଼ିଓ ହେଇଛି। ମୋତେ ଅପଲୋଡ଼ କରିବା ପାଇଁ ବହୁତ ସମୟ କଷ୍ଟ ହୁଏ, କାହିଁକିନା ମୋର ୱାଇଫାଇ ହେରିକା କିଛି ନାହିଁ। ତେଣୁ କ'ଣ କହିବି, ମୋ ବନ୍ଧୁବାନ୍ଧବୀମାନଙ୍କର, ମୋ ପିଲାମାନଙ୍କର ଏତେ ଭଲ ପାଇବା ମୋ ପ୍ରତି ଆଉ ଅଜାଡ଼ି ଦେଇଛନ୍ତି। ମୁଁ ତାଙ୍କ କମେଣ୍ଟ ପଢ଼ି ଆଉ କମେଣ୍ଟର ଆନ୍ସର୍ ଦେଲା ପରେ ମୋର ଅଧେ ସମୟ ବିତିଯାଏ। ତେଣୁ କ'ଣ କହିବି ଆଉ କ'ଣ ଆଗକୁ କହିବି? ତେଣୁ ଥାଆନ୍ତୁ, ମୁଁ ତ ମୋ ଦୁଃଖରୁ ଗୋଟେ ପୁଣି ଗୋଟେ ବିଷୟବସ୍ତୁ ମୁଁ ସେୟାର କରିଛି। ତେଣୁ ମୁଁ ଠିକ୍ ଭାବେ କ୍ୟାମେରା ଫେସ୍ କରିନି, ମୋତେ ବହୁତ ଖରାପ ଲାଗୁଛି। ତେଣୁ ଯଦି କିଛି ଭୁଲ ତ୍ରୁଟି ରହିଥିବ, ମୋତେ କ୍ଷମା କରିଦେବେ। ତେଣୁ ଥାଆନ୍ତୁ, ଲଗେଇ ରଖିଥାନ୍ତୁ, ଝିଅ ଆସିବ। ଆଉ ତ ରାତିରେ ଆଉ କିଛି ଖାଇବା ପାଇଁ ନାହିଁ, ରୁଟି କରିଦେଇଛି। ଆଉ କ୍ୟାମେରାଟା ବ୍ୟାକ୍ କରିଦିଏ ଏଥରକ। କହିଥିଲି ତ ଆଜି ସୋମବାର, ତେଣୁ ରୁଟି ତ କରିଦେଇଥିଲି, ଦେଖେଇଥିଲି। ଆଜି ରୁଟି କରିଦେଇଛି, ଭାତ ଥୁଆ ହେଇଛି। ଆଉ ଯେଉଁ ଦୁଇଟା ମଟର କାଢ଼ିକି ରଖିଥିଲି, ସେ ମଟର ଆଳୁକୁ ସିଝେଇକି ଏଠି ରଖିଦେଇଛି। ଯଦି ଆବଶ୍ୟକ ପଡ଼ିବ, ଟମାଟୋ ପିଆଜ ଦେଇକିରି ତାକୁ ଫ୍ରାଏ ଭଳିଆ କରିଦେବି। ଘର ଝାଡ଼ୁ ମାରିଦେଇଛି। ଆଉ ଝିଅ ଆସିଲେ ତାର ଧୂପ ଦେବ। ଆଉ ଥାଆନ୍ତୁ ସନ୍ଧ୍ୟାବେଳେ ଯାଏ। ମୁଁ ଦେଖିକି ଏ ଭିଡ଼ିଓକୁ ଆଗ ପକାଏ କେତେ ସମୟ ହେଉଛି, ନହେଲେ ଭିଡ଼ିଓଟିକୁ ଏଣ୍ଡ କରିଦେଇକିରି ଅପଲୋଡ଼ କରିଦେବି। ତେଣୁ ରଖୁଛି। ଧୂପ ବେଳ ହେଇଯାଇଛି। ଝିଅ ସ୍କୁଲରୁ ଆସି ଟ୍ୟୁସନ୍ ଯାଇଥିଲା, ମ୍ୟାଥ୍ ଟ୍ୟୁସନ୍ ତାର, ସେ ଆସିକି ଧୂପ ଦେଇଦେଇଛି। ମୁଁ ଆଜି ମୋ ଠାକୁରମାନଙ୍କର ସର୍ଟସ୍ ମଧ୍ୟ ଦେଇନି, କାହିଁକିନା ମୁଁ ତ ଗାଧେଇଲି ଆଜି ଲେଟ୍ରେ ଚାଉଳ ଚଲେଇକିରି। ଆଉ ସେପଟରେ ଖାଇବୁନି କି ମା? ଏପଟରେ ତାର ଚଉରାରେ ଦେଇନୁ, ଚଉରାରେ ଆଜି ଦୀପ ଦେଇନି, କହୁଛି ଧୂପ ଖାଲି ଦେଇଦେଇଛି ବୋଲି। ଆଉ ତା ଭାଇନା ପାଖରେ ଦେଇଛୁ ଦୀପ? ତା ଭାଇନା ପାଖରେ ଦେଇଦେଇଛି ଦୀପ। ଏଠି ଦୀପ ଆଉ ଧୂପ ଦେଇଦେଇଛି। ତେଣୁ ଚାଲନ୍ତୁ, ମୁଁ 26 ମିନିଟ୍ କେତେ ସେକେଣ୍ଡର ଭିଡ଼ିଓ ହେଇଛି ମୁଁ ଦେଖି ସାରିଲିଣି। ଆଉ ମୋ ସାଙ୍ଗମାନଙ୍କୁ ଅଧିକ ବାଟ ନେବିନି। ଝିଅ ଖାଇନି, ରୁଟି ମଟର ତରକାରୀ ନେଇକି ଯାଇଥିଲା ଟିଫିନ୍, ତେଣୁ ତାକୁ ଖାଇବାକୁ ଦେଇଦେଲେ ସେ ପୁଣି 6ଟାରେ ଯିବ ଟ୍ୟୁସନ୍କୁ। ତେଣୁ ମୁଁ ଏଇଠି ରଖିଦେଉଛି। ମୋ ବନ୍ଧୁ ବାନ୍ଧବୀମାନଙ୍କୁ ଜୟ ଜଗନ୍ନାଥ କହିକିରି ସମସ୍ତଙ୍କ ଦିନ ଭଲରେ ଆଶା କରେ ଯାଇଥିବ। ଆଉ ତେଣୁ ମୁଁ ଏଇଠି ମୋ ଭିଡ଼ିଓଟିକୁ ରଖିଦେଉଛି। ଜୟ ଜଗନ୍ନାଥ।